ମୋଦିଙ୍କ ମନ୍ କି ବାତ୍ 2020ର ଶେଷ ମନ କଥା କହିଲେ ମୋଦି। ଆତ୍ମନିର୍ଭର ଭାରତ, ଭୋକାଲ ଫର ଲୋକାଲ ଉପରେ ଗୁରୁତ୍ୱ। ତେଣେ ଚାଷୀଙ୍କ ଦାବିକୁ ଅଣଦେଖା ଅଭିଯୋଗରେ ଦେଶବ୍ୟାପୀ ଥାଳି ଏବଂ ଘଣ୍ଟ ବାଡ଼େଇ ପ୍ରତିବାଦ। ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ବିରୋଧ। ମାସେ ଟପିଲା ଚାଷୀ ଆନ୍ଦୋଳନ, ତଥାପି ବାହାରୁନି ସମାଧାନର ବାଟ। 29ରେ ଚାଷୀ ଏବଂ ସରକାରଙ୍କ ଭିତରେ ଆଲୋଚନା। ଆଇନ ପ୍ରତ୍ୟାହାର ଏବଂ ଏମ୍ଏସ୍ପି ଉପରେ ଆସିପାରେ ନିଷ୍ପତ୍ତି। ସେପଟେ ବୁରାରୀ ଗ୍ରାଉଣ୍ଡରେ ପିଆଜ ଗଛ ଲଗାଇ ଅଭିନବ ପ୍ରତିବାଦ। ଆଜିଠୁ 62ତମ ଆଇପିଏସ୍ ସମ୍ମିଳନୀ, 30 ଯାଏଁ 4 ଦିନ ଧରି ଭର୍ଚୁଆଲରେ ବୈଠକ। ଆଇପିଏସ୍ ଭିଜିଲାନ୍ସ ବିଭାଗ ଅଧିକାରୀ ହେବେ ସାମିଲ। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ରାଜ୍ୟର ଅପରାଧ ସ୍ଥିତି ନେଇ ଆଲୋଚନା। ଟିପ୍ସ ଦେବେ ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ବିପିନ ସିଂ ରାୱତ। ଦେଶରେ 20,000 ତଳକୁ ଖସିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 18,000 ସଂକ୍ରମିତ, 279 ମୃତ। କୋଟିଏ ଟପିଲାଣି ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 97 ଲକ୍ଷରୁ ଅଧିକ। ମାଛ ଧରାରୁ ମହାଭାରତ, ଘନ ଘନ ବୋମାମାଡ଼। ପୁରୀ ଜିଲ୍ଲା କଣାସ ବ୍ଲକ ନାଇକୁଳପାଟଣା ଏବଂ ଜାଗୁଳାଇ ପଦର ଗାଁ ଲୋକଙ୍କ ଭିତରେ ସଂଘର୍ଷ। ବୋମାମାଡ଼ରେ ଉଭୟ ଗୋଷ୍ଠୀର 5 ଜଣ ଆହତ। ଗାଁରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରୁଛି ପୋଲିସ। ଏବଂ ଢେଙ୍କାନାଳରେ ମଉଳୁଛି ପଦ୍ମ। ବିଜେଡିର ମିଶ୍ରଣ ପର୍ବରେ ଶଙ୍ଖ ଧରିଲେ ବିଜେପିର ହଜାରେରୁ ଅଧିକ ନେତା ଏବଂ କର୍ମୀ। 8 କାଉନସିଲର ବି ସାମିଲ। ସାଂସଦ ମହେଶ ସାହୁ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପସ୍ଥିତିରେ ସାମିଲ।